ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ମନ୍ତ୍ର ଜପ କରିବା ଏକ ଆଧ୍ୟାତ୍ମିକ ବିଧି, ଯେଉଁଥିରେ କି ଭଗବାନଙ୍କର ଲୀଳା, ଗୁଣ ଆଦି ବର୍ଣ୍ଣନା କରାଯାଇଥାଏ। ମନ୍ତ୍ର ହେଉଛି କେତେଗୁଡ଼ିଏ ଅକ୍ଷରର ସମଷ୍ଟି। ତେବେ ମନ୍ତ୍ର ଜପ ଦ୍ୱାରା କ'ଣ ରହିଛି ଭୁଲ ବା କ'ଣ ରହିଛି ଠିକ୍, କ'ଣ ଆମର ସେଥିରେ ହିତ ସାଧନ ହୋଇଥାଏ, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କ ସହିତ କଥା ହେବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, ଜପ ଯେତେବେଳେ ବି ମନ୍ତ୍ର ଜପିବା ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା। ଯେତେବେଳେ ବି କୌଣସି ମନ୍ତ୍ର ବା ଜପ କରାଯାଏ, ଗୋଟେ ଧ୍ୱନି ସୃଷ୍ଟି ହୋଇଥାଏ। ତ ଏଇ ମନ୍ତ୍ର ଜପ ଦ୍ୱାରା କ'ଣ ଲାଭ ହୋଇଥାଏ?
ଦେଖନ୍ତୁ, ପ୍ରଥମେ ଆମେ ମନ୍ତ୍ର ଆଉ ଜପ ବୁଝିନେବା। ମନ୍ତ୍ର କହିଲେ, ସଂସ୍କୃତରେ ମନ୍ତ୍ର ଶବ୍ଦର ଅର୍ଥ ହେଉଛି ମନନାଥ ତ୍ରାୟତେ ଇତି ମନ୍ତ୍ର। ଯାହାକୁ ମନନ କଲେ, ଚିନ୍ତନ କଲେ ତ୍ରାଣ ମାନେ ରକ୍ଷା, ସୁରକ୍ଷା ମିଳେ। ତ୍ରାୟତେ, ତ୍ରାୟତେ ମାନେ ରକ୍ଷା ହୁଏ। ଯାହାକୁ ମନନ କଲେ, ଏଠି ଜପିବା ଶବ୍ଦଟାକୁ ମନନ ଶବ୍ଦରେ ବୁଝନ୍ତୁ। ମନନ ମାନେ ମନେ ପକେଇଲେ, ବାରମ୍ବାର ଚିନ୍ତନ କଲେ ଯିଏ ଆମକୁ ତ୍ରାଣ ସୁରକ୍ଷା ଦିଏ, ଏ ହେଉଛି ମନ୍ତ୍ର। ମହର୍ଷି ପତଞ୍ଜଳି ଯୋଗ ଦର୍ଶନରେ କହିଛନ୍ତି, ତଜ୍ଜପ ତଦର୍ଥ ଭାବନମ। ପରମାତ୍ମାଙ୍କର ମୁଖ୍ୟ ନାମ ହେଉଛି ଓମ୍। ଏଇ ଓମ୍ ନାମର ଜପ କରିବା ଅର୍ଥ ଜପ କରିବା ଏବଂ ଅର୍ଥ ଭାବନ କରିବା, ଅର୍ଥକୁ ଚିନ୍ତନ କରିବା। ମନ୍ତ୍ରକୁ କେବଳ ଜପ କରିବାର ଅର୍ଥ ହେଉଛି ଗୋଟେ ପ୍ରାରମ୍ଭିକ କଥା। ଦେଖନ୍ତୁ, ମୁଁ ଗୋଟେ ଶବ୍ଦକୁ ମୁଖସ୍ଥ କରିବି। ପ୍ରଥମେ ଯଦି ବାରମ୍ବାର ବାରମ୍ବାର ଜପ କରିବି, ଜପ ମାନେ ବାରମ୍ବାର, ଜପ ଶବ୍ଦର ଅର୍ଥ ହେଉଛି କ'ଣ? ଗୋଟାଏ ଜିନିଷକୁ ବାରମ୍ବାର ବାରମ୍ବାର ଉଚ୍ଚାରଣ କରିବା। ଗାୟତ୍ରୀ ମନ୍ତ୍ରକୁ ମୁଁ 108 ଥର ପଢ଼ିବି, ବାରମ୍ବାର ବାରମ୍ବାର ପଢ଼ୁଛି, ପଢ଼ିବା ଦ୍ୱାରା ଜପ ହେଲା। ଆଚ୍ଛା, ମୋତେ କୁହନ୍ତୁ, ଏଇ ଯେତିକି ପଢ଼ିବା ଦ୍ୱାରା ମୋର ଗୋଟିଏ କେତେ ଲାଭ ହେଲା? ଲାଭ କ'ଣ ହେଲା ବୁଝୁଛନ୍ତି? ବଡ଼ କଥା ହେଉଛି, ଏଇ ସମୟରେ ମୁଁ କାହାକୁ କିଛି ଖରାପ କଥା କହିନାହିଁ।
ସେଇ ସମୟ ତକ, ଯେଉଁ ସମୟ ତକ
ସେଇ ସମୟ ତକ ମୁଁ କେବଳ ସେଇ ମନ୍ତ୍ର ଉଚ୍ଚାରଣ କରିଛି। ନମ୍ବର 2, ମନ୍ତ୍ରକୁ ଯାହା କରିଛି, ପ୍ରଥମେ ଚିନ୍ତା କରି ମୁଁ ଯେଉଁ ମନ୍ତ୍ରଟି ଉଚ୍ଚାରଣ କଲି, ସେ ଶବ୍ଦକୁ ମୁଁ ଶୁଣିଛି କି ଆଜ୍ଞା? ନା ମୁଁ ଇଆଡ଼େ ଉଚ୍ଚାରଣ କରିବା ଚାଲିଛି, ମନ ମୋର ଆଉ କେଉଁଠି ଅଛି? ଏମିତି ଅନେକ ସମୟରେ ଦେଖିଥିବେ ନା, ଯେଉଁ ଗୀତ କି ଯେଉଁ ମନ୍ତ୍ର କି ଯେଉଁ ଶ୍ଲୋକ ଆପଣ ମୁଖସ୍ଥ କରିଥାନ୍ତି, ଅଭ୍ୟାସରେ ପରିଣତ ହେଇଥାଏ, ଆପଣ ପଢ଼ୁଥିବେ କିନ୍ତୁ ମନ ଆଉ ଗୋଟେ ଜାଗାରେ ଥିବ। ଲକ୍ଷ୍ୟ କରୁଛନ୍ତି, ଯେଉଁ ଜିନିଷଟା ଆପଣ ଅଭ୍ୟାସରେ ପରିଣତ ହେଇଛି, ସମସ୍ତେ ପଢ଼ୁଛନ୍ତି, ଆପଣ ପଢ଼ି ଦେଉଥିବେ, କିନ୍ତୁ ମନ ଆର ପଟରେ ଥିବ, ସେଟାକୁ ଜପ କୁହନ୍ତିନି। ଜପ ହେଉଛି ଯେଉଁ ମନ୍ତ୍ରକୁ ପଢ଼ିବେ ସେଇ ମନ୍ତ୍ରକୁ ଶୁଣିବେ,
ନିଜେ ପୁଣି
ନିଜକୁ ସେଇଆକୁ ଶୁଣିବେ। ଶୁଣିଲେ କ'ଣ ହେବ ନା ମନ ଆଉ କେଉଁଠିକି ଯିବନି। ମନ ଯେହେତୁ ପଢ଼ିବା ଏବଂ ଶୁଣିବା କାର୍ଯ୍ୟରେ ନିୟୋଜିତ ଅଛି, ତେଣୁ ସେ ଅନ୍ୟ ଆଡ଼କୁ ମନ ଯିବ ନାହିଁ। କିନ୍ତୁ ମନ୍ତ୍ରକୁ ମନନ ଦ୍ୱାରା ତ୍ରାଣ ହୁଏ। ମନନ ମାନେ କେବଳ ଜପ ନୁହେଁ, ଜପ ହେଉଛି ଅଭ୍ୟାସରେ ପରିଣତ କରିବା। ଗୋଟାଏ ମନ୍ତ୍ରକୁ ବାରମ୍ବାର ବାରମ୍ବାର ପଢ଼ିବା ଦ୍ୱାରା ମୋର ସେଇଟା ଅଭ୍ୟାସ ହେଇଯାଏ। ଧରନ୍ତୁ ଗାୟତ୍ରୀ ମନ୍ତ୍ରଟେ, ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ପ୍ରଚୋଦୟାତ୍। ଏଇଟାକୁ ମୁଁ ତ ପ୍ରଥମେ ଶିଖିନଥିଲି। ମୁଁ କେଉଁ ବହିରେ ଦେଖିଲି କିମ୍ବା କେଉଁ ଗୁରୁ ମୋତେ ଶିଖେଇଲେ କିମ୍ବା ମୋ ବାପା ମା ମୋତେ ଶିଖେଇଲେ। ମୁଁ ଯେହେତୁ ବ୍ରାହ୍ମଣ ଲୋକ, ମୋତେ ଉପନୟନ ବେଳେ ଦୀକ୍ଷା ଦିଆଗଲା। ଏଇଟା ମୁଁ ଶୁଣିଦେବା ଦ୍ୱାରା ମୋର ମନେ ରହେନି। ଏଇ ମନ୍ତ୍ରଟାକୁ ବାରମ୍ବାର ବାରମ୍ବାର ଯେତେବେଳେ ପଢ଼ିଲି, ସକାଳୁ 27 ଥର କି ସନ୍ଧ୍ୟାବେଳକୁ 27 ଥର କି ସକାଳୁ 108 ଥର କି ସନ୍ଧ୍ୟାବେଳକୁ 108 ଥର ପଢ଼ିଲି, ଧୀରେ ଧୀରେ ମନ୍ତ୍ରଟି ମୋର ଅଭ୍ୟାସରେ ପରିଣତ ହେଇଗଲା। କିନ୍ତୁ କେବଳ ଜପ କଲେ ହେବନି। କେବଳ ଜପ କଲେ ମନ୍ତ୍ର ଜପର ଯେଉଁ ପ୍ରକୃତ ମାହାତ୍ମ୍ୟ ଆମେ ଜାଣିପାରିବାନି। ମନ୍ତ୍ର ଜପର ପ୍ରକୃତ ମାହାତ୍ମ୍ୟ ସେତେବେଳେ ମିଳିବ ଯେତେବେଳେ ତା ଅର୍ଥକୁ ଯିବା,
ମନ୍ତ୍ରଟିର ଅର୍ଥ ବୁଝିବା,
ଅର୍ଥକୁ ଯିବା, ନହେଲେ ଖାଲି ପଢ଼ିବା। ଧରନ୍ତୁ ଜଣେ ଲୋକ ତା ଘରେ ଲେଖିଛି ସତ୍ୟ କହିବା ମହାପୁଣ୍ୟ। ସବୁଦିନ ପଢ଼ୁଛି ସତ୍ୟ କହିବା ମହାପୁଣ୍ୟ, ସତ୍ୟ କହିବା ମହାପୁଣ୍ୟ, କିନ୍ତୁ ଜୀବନରେ ଦିନେ ସତ କହିନେ ସବୁବେଳେ ମିଛ କହୁଛି। ତାହେଲେ ସେ ଜପ କରିବାର ମାନେଟା କ'ଣ? ମୋ କଥାଟା ବୁଝନ୍ତୁ। ସେ ସବୁଦିନେ ମନ୍ତ୍ର, ସବୁଦିନେ ଘରୁ ବାହାରିଲା ବେଳକୁ ପଢ଼ୁଛି ସତ୍ୟ କହିବା ପୁଣ୍ୟ, ମିଥ୍ୟା କହିବା ପାପ, କିନ୍ତୁ ଜୀବନରେ ତାକୁ କେବେ ପ୍ରୟୋଗ କରିନି, ସତ୍ୟ କହୁନାହିଁ କି ମିଥ୍ୟା ଛାଡ଼ୁନାହିଁ। ତାହେଲେ ତାର ଲାଭଟା କ'ଣ ହେବ? ହଁ, ଗୋଟିଏ ଲାଭ ହେବ, ତା ପାଖରୁ ଶୁଣିକି ଅନ୍ୟ ଲୋକ ଉପକୃତ ହେବେ।
ହୁଏତ କେହି ଉପକୃତ ହେଇପାରିବ।
ଶୁଣି ଯେତେବେଳେ ସତ୍ୟ କହିବା ପୁଣ୍ୟ, ମିଥ୍ୟା କହିବା ପାପ, ସେ ଶୁଣିକି କହିଲେ କ'ଣ ନା ସତ୍ୟ କହିବାଟା ପୁଣ୍ୟ, ମିଥ୍ୟା କହିବାଟା ପାପ, ଏତିକି ଜାଣିବ। କିନ୍ତୁ ପୂର୍ଣ୍ଣତଃ ମାହାତ୍ମ୍ୟ ତାର ଅଛି ଯେତେବେଳେ ମନ୍ତ୍ରକୁ ଆମେ ପ୍ରଥମେ ଜପ କରିବା ଏବଂ ତାର ଅର୍ଥକୁ ବୁଝିବା। ସେଇଥିପାଇଁ ମହର୍ଷି ପତଞ୍ଜଳି କହିଲେ ତଦ୍ ଜପ ତଦର୍ଥ ଭାବନମ। ପ୍ରଥମେ ଜପ କର, ଅଭ୍ୟାସରେ ପରିଣତ କର, କିନ୍ତୁ ଅର୍ଥକୁ ଯାଅ। ଅର୍ଥକୁ ଗଲେ ବି ପୂର୍ଣ୍ଣ ମାତ୍ରାରେ ସଫଳ ହେବନି। ଧରନ୍ତୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଲି। ମୁଁ ଆପଣଙ୍କୁ ଗୋଟେ ଗ୍ଲାସ୍ ଦେଖେଇଲି, ଗୋଟେ ଷ୍ଟିଲ୍ ଗ୍ଲାସ୍ରେ କ'ଣ ଅଛି ଆପଣ ଜାଣିନାହାନ୍ତି। ମୁଁ ଆପଣଙ୍କୁ କହିଲି ଗରଳ, ଆପଣ ନେବେ?
ଆଦୌ ନୁହେଁ।
କାହିଁକି ନେଲେନି? ଗରଳ ଶବ୍ଦ ତ ଆପଣଙ୍କର କିଛି କ୍ଷତି କରିନି।
ନାଇଁ।
ଆପଣ ଯଦି ଗରଳ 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 କହିବେ, କ'ଣ ଆପଣ କିଛି କ୍ଷତି ହେବ?
କୌଣସି ବି କ୍ଷତି।
ଗରଳକୁ ଯେତେବେଳେ ଆପଣ ଅର୍ଥ କରିଦେଲେ, ତା ନାଁ ହେଲା ବିଷ। ଆପଣ ଭାବିନେଲେ ଗରଳଟା ଅର୍ଥ ହେଲା ବିଷ, ତଥାପି କିଛି କ୍ଷତି କରୁନି। କିନ୍ତୁ ତାକୁ ଯେତେବେଳେ ସମ୍ବନ୍ଧ କରିଦେଲେ, ସମ୍ବନ୍ଧ ମାନେ ବୁଝୁଛନ୍ତି ନା, ଭାବିଲେ ଗରଳଟା ପିଇଲେ, ମୁଁ ଆଗରୁ ପଢ଼ିଥିଲି କି ଜାଣିଥିଲି କି ପାଖ ପଡ଼ିଶା ଲୋକଙ୍କୁ ଜାଣିଛି, ଗରଳ ପିଇଲେ ଲୋକର ମୃତ୍ୟୁ ହୁଏ। ଏଇ କଥାଟା ଯେତେବେଳେ ଆପଣ ସମ୍ବନ୍ଧ କରିଦେଲେ, ମନ ସହିତ ବିଚାରକୁ ସମ୍ବନ୍ଧ କରିଦେଲେ, ଆପଣ ନାଁ କହିଲେ, ମୁଁ ଆପଣଙ୍କୁ କହିଲି ଗୋରସ, ସେଇଭଳିଆ ଗୋଟେ ଗ୍ଲାସ୍ ଦେଖେଇ କହିଲି ଗୋରସ, ହାତ ବଢ଼େଇ ଦେବେ ନା? ଆଚ୍ଛା, ଗୋରସ କହିଲା ପରେ କ'ଣ ଗୋରସ ପାଇଗଲି କି?
ନାଇଁ।
ଗୋରସକୁ ଅର୍ଥ କରିଦେଲେ, ତା ନାଁ ହେଲା କ୍ଷୀର, ତାକୁ ଆପଣ ପାଇଗଲି। କିନ୍ତୁ ଯେତେବେଳେ ସମ୍ବନ୍ଧ କରିଦେଲେ, ଗୋରସ ପିଇଲେ ଦେହ ପ୍ରତି ଉପକାର ହୁଏ, ଏକଥା ଆଗରୁ ଶୁଣିଥିଲେ କିମ୍ବା ବହିରୁ ପଢ଼ିଥିଲେ କିମ୍ବା ଗୁରୁ ଗୁରୁଜନ କହିଛନ୍ତି, ଏଇ ବିଶ୍ୱାସରେ ଆପଣ ମୋ ହାତ ହଁ, ଏଇ ଯେଉଁ ହଁ ନା କହିଲେ, ଏଇଥିରେ କେତେଟା ଜିନିଷ ରହିଲା? ଶବ୍ଦ, ଅର୍ଥ,
ସମ୍ବନ୍ଧ, ତିନୋଟି ଜିନିଷ ରହିଲା।
ଆମେ ଜପଟା ମାନେ ହେଉଛି କେବଳ ଶବ୍ଦ ସହିତ ସମ୍ପର୍କ। ଧରନ୍ତୁ ଆମେ ଗୋଟେ ମନ୍ତ୍ର ପଢ଼ୁଛେ, ଶବ୍ଦକୁ ମୁଖସ୍ଥ କରିବା କଥା ଆଉ କ'ଣ। ଆଚ୍ଛା, ଶବ୍ଦକୁ ମୁଖସ୍ଥ କଲେ ବି ସୁଦ୍ଧା ଜପର ଯଦି ପ୍ରଣାଳୀ ନ ରହିବ, ସେ ଭୁଲ ହେଇଯିବ।
ଆଜ୍ଞା, ଏଇ ଯେଉଁ ପ୍ରଣାଳୀ କଥା ଆପଣ କହିଲେ, ସାଧାରଣତଃ ଦେଖାଯାଇଥାଏ ଯେତେବେଳେ ବି କୌଣସି ମନ୍ତ୍ର ଆମେ ଉଚ୍ଚାରଣ କରୁ ବା ମନ୍ତ୍ରକୁ ଜପ କରିବାକୁ ଯାଉ, ସମସ୍ତେ କହିଥାନ୍ତି ଯେ ଶୁଦ୍ଧ ପୂତ ଶରୀରରେ ବା ଶୌଚ ହେଇ ଆମେ ସାଧାରଣତଃ କୌଣସି ମନ୍ତ୍ର ଜପ କରିଥାଉ। ତେବେ ଏଇ ଯେଉଁ କଥାର କ'ଣ ରହିଛି ଅର୍ଥ?
ଦେଖନ୍ତୁ, ଏଇଟା ଗୋଟେ ପ୍ରାରମ୍ଭିକ ସମସ୍ୟା। ଦେଖନ୍ତୁ, ଆମେ ଯେମିତି ପରୀକ୍ଷାକୁ ଯିବା ପୂର୍ବରୁ ଆମକୁ କ'ଣ କୁହାଯାଏ? ଭଲ ଡ୍ରେସ୍ ପତ୍ର ପିନ୍ଧି ଯିବୁ, ବାପା ମାଆଙ୍କୁ ପ୍ରଣାମ କରିବୁ, ଗୋଟେ କଳସ ବସେଇବୁ। ତା ମାନେ ଅର୍ଥ ତ ଗୋଟେ ଅନୁକୂଳତାର ଭାବନା ପ୍ରବେଶ କରୁ। ବାପା ମାଆଙ୍କ ଆଶୀର୍ବାଦ ପାଇଛି, ମୁଁ ପୂର୍ଣ୍ଣ ଘଟ ଦେଖିକି ଯାଉଛି। ପୂର୍ଣ୍ଣ ଘଟ ଦେଖିଲେ ପରୀକ୍ଷାରେ ପାସ୍ କରୁ। ସବୁ ତ କଳସ ବସେଇକି ଯାଆନ୍ତି, ଫେଲ୍ ହୁଅନ୍ତି କାହିଁ? ସଂସାରରେ ଯେତେ ପିଲା, ସବୁ ପିଲା ଯେତେବେଳେ ପରୀକ୍ଷା ଦେବାକୁ ଯାଆନ୍ତି, କ'ଣ କରିକି ଯାଆନ୍ତି?
କଳସ ବସେଇକିରି ଯାଆନ୍ତି।
କଳସ ବସେଇକି ଯାଆନ୍ତି, ବାପା ମାଆଙ୍କୁ ଜୁହାର ହେଇକି ଯାଆନ୍ତି, ତାହେଲେ ଫେଲ୍ ତ ଉଠି ଯାଆନ୍ତା। ତା ନୁହେଁ, ମୋର କଥା ହେଲା ଗୋଟେ ଅନୁକୂଳତା। ଏଇ ଯେଉଁ ଜପ କରିବା ପୂର୍ବରୁ କୁହାଯାଏ ଯେଉଁ ଶୁଦ୍ଧ ଭାବନା, ମାନେ ଗୋଡ଼ ହାତ ଧୋଇବ, ଭଲ ବସ୍ତ୍ର ପିନ୍ଧିବ, ଚେକା ମାନେ ପଦ୍ମାସନ କି ଚେକା ଆସନରେ ବସିବ, ବସିକି ଈଶ୍ୱରଙ୍କର ନାମ କି ଜପକୁ ଜପ କରିବ। ଏଇ ଯେଉଁ ପୂର୍ବ ପ୍ରସ୍ତୁତିଟା ଜପ କରିବାରେ ମନକୁ ଏକାଗ୍ର କରାଏ। କିନ୍ତୁ ସେଇଟା ଜପ ନୁହେଁ, ମାନେ ଏମିତି ପୂର୍ବ ପ୍ରସ୍ତୁତି। ପ୍ରଥମ କଥା ବୁଝନ୍ତୁ, ଜପର ପ୍ରଣାଳୀ ଭୁଲ ହେଲେ କିଛି ଲାଭ ହେବନି। ଜଣେ ମୂର୍ଖ ଲୋକଟେ, କମ୍ ପାଠ ପଢ଼ିଛି, ମାନେ ଏମିତି ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଠ ପଢ଼ୁଥିଲା, ସେ କଲିକତା ପଳେଇଲା। କଲିକତା ପଳେଇଲା, ତିନିଟା ଭାଷାରେ ଲେଖା ହେଇଛି ଗୋଳା ବାରୁଦ କାରଖାନା। ଇଂରାଜୀରେ ଲେଖା ହେଇଛି, ହିନ୍ଦୀରେ ବି ଲେଖା ହେଇଛି, ତା ତଳେ ଓଡ଼ିଆରେ ଲେଖା ହେଇଛି, ବଙ୍ଗଳାରେ ଲେଖା ହେଇଛି, ଓଡ଼ିଆରେ ଲେଖା ହେଇଛି। ଏ ଲୋକଟି ଗୋଳା ବାରୁଦ କମ୍ ପାଠ ପଢ଼ି, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଠ ପଢ଼ିଛି, ଆଉ ଶବ୍ଦ ଭାଙ୍ଗି ପଢ଼ିବା ନାହିଁ। ସେ କହୁଛି ଗୋଳା ବା ରୁଦକା ରଖାନା, ଗୋଳା ବାରୁଦ କାରଖାନା ପଢ଼ିପାରୁନି। ବାରମ୍ବାର କହୁଛି କ'ଣ ଏ ଲେଖା ହେଇଛି ଗୋଳା ବା ରୁଦ କାରଖାନା। ତାକୁ ଜଣେ ଚାପୁଟେ ପକେଇଲା, ଲେଖା ହେଇଛି ଗୋଳା ବାରୁଦ କାରଖାନା, ଗୋଳା ବାରୁଦ କାରଖାନା। ରହି ରହି ପଢ଼ିଲେ ଠିକ୍ ହେବ ନା ନାହିଁ? ଯଦି ଇଏ ଶବ୍ଦକୁ ନେଇ ସେ ଶବ୍ଦରେ ଯୋଡ଼ିବ, ସେ ଶବ୍ଦକୁ ୟା ଶବ୍ଦରେ ଯୋଡ଼ିବ, କ'ଣ ଲାଭ ହେବ? ଜପ ହେବ। ଧରନ୍ତୁ ଜଣକୁ ଗାୟତ୍ରୀ ମନ୍ତ୍ର ପଢ଼ିବାକୁ ଗଲା, ସେ କହିଲେ ଓମ୍ ଭୂର୍ଭୁବ ସ୍ୱ ତତ୍ ସବିତୁରୁ ବରେଣ୍ୟମ ଭର୍ଗ, ଏମିତି ପଢ଼ିଲେ କିଛି ଲାଭ ହେବ କି? ତେଣୁ ମନ୍ତ୍ର ଜପ କରିବା ଗୋଟେ ପ୍ରଣାଳୀ ବି ଅଛି। କେଉଁଠି ବିରାମ ରହିବ, କେଉଁଠି ଆମେ ନେଇକି ଶବ୍ଦକୁ ବିଭାଗ କରିବା, ଏଇ ଯଦି ପ୍ରଣାଳୀ ନ ରଖିବା ତାହେଲେ ପରିଶ୍ରମ ସିନା ଗୋଟେ ହେବ, କିନ୍ତୁ ଫଳ ଠିକ୍ ହେବନି। ଅନେକ ପରିଶ୍ରମ ଲୋକ କରୁଛନ୍ତି। ତାପରେ ବହୁ ଲୋକ ଭାବନ୍ତି ମନ୍ତ୍ର ଜପ କରିଦେଲେ ଆମର ଆଉ କିଛି ଦରକାର ନାହିଁ।
ଆଜ୍ଞା, ଅନେକ ଲୋକଙ୍କୁ ଆମେ ଦେଖିଥାଉ ମନ୍ତ୍ର ଜପ କଲା ପରେ ସେମାନେ ବହୁତ ଉଚ୍ଚାରଣଟାର ଶବ୍ଦ ଉଚ୍ଚାରଣ ବହୁତ ସ୍ପଷ୍ଟ ଭାବରେ କରିଥାନ୍ତି, ଆଉ ବହୁତ ବଡ଼ ଶବ୍ଦ କରିଥାନ୍ତି ବା ବହୁତ କଥା କହିବାର ଭଙ୍ଗୀ ବହୁତ ଉଚ୍ଚା ସ୍ୱରରେ ଥାଏ। ତେବେ ଏଇଟା କ'ଣ ମନ୍ତ୍ର ଜପ କରିବାର ଗୋଟେ ପ୍ରଣାଳୀ କି ବହୁତ ଉଚ୍ଚା ସ୍ୱରରେ କହିବା, ସମସ୍ତଙ୍କୁ ଶୁଣେଇବା, ଯେମିତି ଲାଗେ କି ସେ ବହୁତ କିଛି କହୁଛନ୍ତି ଆଉ ବହୁତ କିଛି କରୁଛନ୍ତି, ଏଇ ଯୋଉ ଭାବନା?
ହଁ, ଠିକ ଅଛି, ବହୁତ ବଢ଼ିଆ କଥା ପ୍ରଶ୍ନଟା ପଚାରିଲେ। ଆଚ୍ଛା, ଲୋକ ବଡ଼ ପାଟି କରେ କ'ଣ? କଥା ପାଟି କରି କହିବାର ମାନେ କ'ଣ? ଅନ୍ୟକୁ ଶୁଣିବା ପାଇଁ ନା ନିଜେ ଶୁଣିବା ପାଇଁ?
ଅନ୍ୟକୁ ଶୁଣେଇବା ପାଇଁ।
ନିଜେ ଶୁଣିବା ପାଇଁ ଶବ୍ଦ ଦରକାରୀ। ନିଜକୁ ନିଜେ ଶୁଣିବା ପାଇଁ, ନିଜକୁ ନିଜେ ଶୁଣିବା ତ ଭାବିବା, ଭାବିବା ପାଇଁ ଶବ୍ଦ ଦରକାର କି?
ନାଇଁ।
ମନେକର ଯେଉଁ ଆପଣ ତରକାରୀଟି ରାନ୍ଧୁଛନ୍ତି, ଗୋଟେ ଗୃହିଣୀ ହିସାବରେ ମାଆଙ୍କର ବା ପିଲାଟାକୁ ଆପଣ କ'ଣ ଗୋଟେ ପାଠ ପଢ଼ିବାକୁ ଯାଉଛନ୍ତି, ପାଠଟାକୁ ଆପଣଙ୍କୁ ଆସୁନି, ପିଲାଟାକୁ କେମିତି ପଢ଼େଇବେ? ପାଠଟା ହଠାତ୍ ବୁଝିପାରୁନାହାନ୍ତି, ଆପଣ ବଡ଼ ପାଟିରେ ପଢ଼ିବେ ନା ଧୀରେ ବସି ଶୁଣିବେ?
ଆଜ୍ଞା, ଦେଖିନକୁ ପଣ୍ଡିତଜୀ, ଆମେ ଯେଉଁ କଥା ହେଉଥିଲେ, ଆପଣ କହିଲେ କି ଯେତେବେଳେ ପାଠଟା ଆମେ ବୁଝିନାହାନ୍ତି, ଆମେ ଧୀରେ ଭାବେ ବସି ପାଟି ନ କରି ତାକୁ ଭାବିବା, ଚିନ୍ତନ କରିବା ଯେ
ନିଜ ପାଇଁ ଶବ୍ଦ ଦରକାର। ଶବ୍ଦଟା ଉଚ୍ଚାରଣ କରିବା କାହା ପାଇଁ?
ଅନ୍ୟ ପାଇଁ।
ଅନ୍ୟ ପାଇଁ। ଆଚ୍ଛା, ଅନ୍ୟ ଲୋକଙ୍କୁ ଆମେ ଜବରଦସ୍ତ ଶୁଣେଇବା ନା ସେ ଶୁଣିବାକୁ ଆଗ୍ରହ କଲେ ଆସିବେ?
ସେ ଶୁଣିବାକୁ ଆଗ୍ରହ କଲେ ଆସିବେ।
ଆଚ୍ଛା, ବହୁତ ଲୋକ ଭାବନ୍ତି ଆମେ ଈଶ୍ୱରଙ୍କୁ ଶୁଣଉଛୁ।
ଈଶ୍ୱରଙ୍କୁ ଶୁଣିବା ଦରକାର କି? ଆଚ୍ଛା, ଈଶ୍ୱରଙ୍କୁ ଶୁଣିବା ପାଇଁ ଅନ୍ତର ଭିତରେ ଶୁଣିବା ଦରକାର ନା ବାହାରେ ଶୁଣିବା ଦରକାର? ଈଶ୍ୱର ଭିତରେ ଅଛନ୍ତି। ଈଶ୍ୱର ଭାବଗ୍ରାହୀ, ବୁଝୁଛନ୍ତି ନା? ଈଶ୍ୱର ଭାଷାଗ୍ରାହୀ ନୁହନ୍ତି। ଈଶ୍ୱର ମୋ ଭାବନାକୁ ନିଅନ୍ତି। ଦେଖନ୍ତୁ, ଜଣେ ଲୋକ ଭାବିଲେ ଈଶ୍ୱର ଜାଣିଲେ, କଲେ ଲୋକେ ଜାଣନ୍ତି। ଲୋକଙ୍କୁ ବର୍ତ୍ତମାନ ଲୋକଙ୍କୁ ଭୟ ନା ବର୍ତ୍ତମାନ ଈଶ୍ୱରଙ୍କୁ ଭୟ? ଲୋକଙ୍କୁ ଭୟ। ଲୋକର ପୋଲିସକୁ ଯେତିକି ଭୟ, ଈଶ୍ୱରଙ୍କ ପ୍ରତି ଭୟ ନାହିଁ। କାରଣ ସେ ଧରନ୍ତୁ ମୁଁ ଜଣଙ୍କର ଧନକୁ ଲୁଣ୍ଠନ କରିବି ବୋଲି ଭାବିଲି, ଅର୍ଥ ଆପଣ ବୁଝନ୍ତୁ ଈଶ୍ୱରଙ୍କ ଖାତାରେ ମୋ ଚୋର ହେଇଗଲି, ଚୋର ହେଇଗଲି। ଚୋରି କଲେ ପୋଲିସ ଦେବ କି ଲୋକେ ଜାଣିବେ। ତେଣୁ ଈଶ୍ୱର ଯେହେତୁ ଭାବଗ୍ରାହୀ, ଅନ୍ତର୍ଯାମୀ, ମାନେ ଅନ୍ତର କଥାକୁ ବୁଝନ୍ତି ବୋଲି ଅନ୍ତର୍ଯାମୀ। ଏବଂ ଦ୍ୱିତୀୟ କଥା ହେଉଛି ସେ ଭାବଗ୍ରାହୀ ଅନ୍ତର୍ଯାମୀ ସହିତ ମଧ୍ୟ ଆମର ଅନ୍ତର ମଧ୍ୟରେ ଅଛନ୍ତି, ତାଙ୍କ ପାଇଁ ଶବ୍ଦର ଆବଶ୍ୟକତା ନାହିଁ। ଆମେ ଯେଉଁ ଅନେକ ସମୟରେ ବୁଝୁଛୁ ପଛକୁ ପଛ ପଛକୁ ପଛ ପଛକୁ ପଛ ନିୟମିତ ଭାବରେ ଏମିତି ପଢ଼ିଲେ ଈଶ୍ୱର ସନ୍ତୁଷ୍ଟ ହେବେ, ତାହେଲେ ଆମ ବିଚାରରେ ଈଶ୍ୱରଙ୍କୁ ବୋଧେ କମ୍ ଶୁଭେ ନା କ'ଣ?
ବିଚାର ସେଇଆ ରହିଥାଏ, କାରଣ ଅନେକ ବ୍ୟକ୍ତି ଅଛନ୍ତି, ଅନେକ ପୂଜକମାନେ ଅଛନ୍ତି ଯେଉଁମାନେ କି ସାଧାରଣତଃ ଲୋକମାନଙ୍କୁ ଯେଉଁମାନେ ଯାଆନ୍ତି ମନ୍ଦିରକୁ ସେମାନଙ୍କୁ ପରାମର୍ଶ ଦେଇଥାନ୍ତି, ଏ ମନ୍ତ୍ର 108 ଥର ଜପ କର, ତାକୁ ସକାଳେ 27 ଥର ଜପ କର, ମାନେ ଉଚ୍ଚାରଣ କରିବା ପରାମର୍ଶ ଦେଇଥାନ୍ତି।
ଏଥିରେ କିଛି
ସେ ପରାମର୍ଶରେ କ'ଣ ଲାଭବାନ?
ଦେଖନ୍ତୁ, ସେଥିରେ କିଛି ଲାଭ ଅଛି, କ୍ଷତି ନାହିଁ। ଧରନ୍ତୁ ଆପଣଙ୍କର ମନ ଚଞ୍ଚଳ ହେଉଛି, ଆପଣ ମନ ଚଞ୍ଚଳ ହେଉଛି ବୋଲି କାମ କରୁନାହାନ୍ତି। ଆପଣ 108 ଥର, 108 ଥର ହେଉଛି, ଆଉ ଗୋଟେ ସଂଖ୍ୟା ଦେଇଛନ୍ତି, ଠିକ୍ ଅଛି, 108 ଥର ଆପଣ ସଂଖ୍ୟାରେ ଯେତେବେଳେ ମନଟା ପଢ଼ିଲେ ଆପଣଙ୍କ ମନ ଉପରେ ଏଇଟା ପ୍ରଭାବ ପକାଇବ ନା ନାହିଁ? ମନ ଉପରେ ଯେଉଁ ପ୍ରଭାବ ପକାଇବା ଦ୍ୱାରା ଆପଣ ମନଟା ସ୍ଥିର ହେଲା, ମନଟା ସ୍ଥିର ହେଲେ ଯେଉଁ କାମ କରିବେ ଆପଣ ଠିକ୍ କଲେ। ମନେକର ଗୋଟେ ପିଲାଟା କ୍ରୋଧ ହେଇଯାଉଛି, ପିଲାଟା ରାଗି ଯାଉଛି, ପିଲାଟା ପାଠ ଭଲ ପଢ଼ୁନି, ତାକୁ ଆପଣ ଗୋଟେ ପଣ୍ଡିତ ଲୋକ ପାଖକୁ ନେଇଗଲେ, ସେ ଦେଖିଲା ଯେ ବର୍ତ୍ତମାନ ମୁଁ ପିଲାଟାକୁ ହଠାତ୍ ଯଦି କହିବି ତୁ ମନ ଶାନ୍ତ କରେ, ସେ ସାଙ୍ଗେ ସାଙ୍ଗେ କରିଦେବ କି? ତାକୁ ଗୋଟେ ପ୍ରୋସେସରେ ତିଆରି କରାଯାଏ। ଦେଖନ୍ତୁ, ମ୍ୟାଲେରିଆ ହେଉଥିବା ଛୁଆଙ୍କୁ ଆପଣ କୁଇନାଇନ୍ ଖାଇବାକୁ ଦେବେ, ସେ ଖାଲି ଔଷଧ ଖାଇବ?
ପିତା ଲାଗିବ।
ମା ଗୋଟେ ବୁଦ୍ଧି କରେ, କଦଳୀ ଭିତରେ, ରସଗୋଲା ଭିତରେ ଆଙ୍କର ରସଗୋଲାଟା ଗେଳିଦେ, ତା ଭିତରେ ରସଗୋଲା ସହିତ କୁଇନାଇନ୍ ଚାଲିଯାଇଛି। ସେମିତି ଆମେ ଗୋଟେ ପିଲାକୁ ମାନସିକ ଶାନ୍ତି ମାନେ ସ୍ଥିରତା ଆଣିବା ପାଇଁ ଏଇ ଯେଉଁ ପଦ୍ଧତି ଗୁଡ଼ିକ ଆବଶ୍ୟକ କରେ ଯେ 108 ଥର ଗାୟତ୍ରୀ ମନ୍ତ୍ରଟା ପଢ଼, 108 ଥର ତ୍ର୍ୟମ୍ବକ ମନ୍ତ୍ର ପଢ଼, ମହାମୃତ୍ୟୁଞ୍ଜୟ ମନ୍ତ୍ର ପଢ଼, କି 108 ଥର ବିଶ୍ୱନାଦେବ ମନ୍ତ୍ର ପଢ଼। ପଢ଼ିବେ କ'ଣ ହେବ? ତାର ମନଟା ଯେଉଁ 108 ଥର ପଢ଼ିବା ଦ୍ୱାରା ତା ମନଟା ସ୍ଥିର ହେଲା। ସ୍ଥିର ମନରେ ଯେଉଁ କାମଟା କରିବ ସଫଳତା ଏଇଟା ଗୋଟେ ପ୍ରାଥମିକ ପଦ୍ଧତି।
ସଫଳତା ହେବ। କିନ୍ତୁ ଏଇ ଯେଉଁ ପ୍ରାଥମିକ ପଦ୍ଧତିରେ ଅନେକ ସମୟରେ ଆପଣ କହିଲେ କେବଳ ମନ୍ତ୍ରକୁ ଜପ କଲେ ହେବନି, ମନ୍ତ୍ରର ଅର୍ଥ ବୁଝିବା ବି ଦରକାର। କିନ୍ତୁ ଅନେକ ବ୍ୟକ୍ତି ଅଛନ୍ତି ଅନେକ ମନ୍ତ୍ର ପଢ଼ନ୍ତି କିନ୍ତୁ ମନ୍ତ୍ରର ଅର୍ଥ ବୁଝନ୍ତିନି, କିନ୍ତୁ ତାଙ୍କ ଦୈନନ୍ଦିନ ଜୀବନରେ ସେ ମନ୍ତ୍ର ଗୁଡ଼ିକ ଯେମିତି ଏମିତି ଭାବରେ ସାମିଲ ହେଇଛି, ସେମାନେ ସକାଳୁ ଉଠିଲେ ସେ ମନ୍ତ୍ର ଜପ କରିଥାନ୍ତି ଏବଂ ସନ୍ଧ୍ୟାରେ ମଧ୍ୟ ସେ ଜପ କରିଥାନ୍ତି। କିନ୍ତୁ ତାଙ୍କୁ ଯଦି ଆମେ ପ୍ରଶ୍ନ ପଚାରିବା ଯେ ଏ ମନ୍ତ୍ରର ଅର୍ଥ କ'ଣ, ସେମାନେ କହିପାରିବେନି। ସେଇ ଯେଉଁ ବ୍ୟକ୍ତିମାନଙ୍କର କ'ଣ ଲାଭବାନ ହୁଏ ଜପ ଦ୍ୱାରା?
ଦେଖନ୍ତୁ, ମୋର ଥରେ ଗୋଟେ ଉଦାହରଣ ଦେଉଛି। ଦୀପାବଳି ଦିନ ପ୍ରାୟ ଦୋକାନମାନଙ୍କର ସବୁ ପୂଜା କରନ୍ତି। ଗୋଟେ ଚିକେନ ସେଣ୍ଟର ବାଲା ଗାଉଛି, ହେ ପ୍ରଭୁ ଦୀନ ଦୟାଳୁ ତୁମ ହିଁ ସବ ରକ୍ଷକ ହେ, ତୁମ ହିଁ ମୁଝ ପର ଦୟା କରେ, ତୁମ ହିଁ ସର୍ବ ରକ୍ଷକ ହେ, ମାନେ ପ୍ରାର୍ଥନା କରୁଛି। ସେ ଯଦି ଏ ଶବ୍ଦଟା ବୁଝନ୍ତା, ପରମାତ୍ମା ହେଉଛନ୍ତି ଦୟାଳୁ, ସେ ଦୈନିକ 100 କାଟନ୍ତା ନା, ନିର୍ଦ୍ଦୟ ଭାବରେ ଅନ୍ୟମାନଙ୍କର ହତ୍ୟା କରନ୍ତା କି? ଏମିତି ପଢ଼ି ଯାଉଛି, ମନେକର ପଢ଼ି ଯାଉଛି, ସେ ବୁଝୁନି। ଯେଉଁମାନେ କେବଳ ପଢ଼ନ୍ତି, ପଢ଼ିବାର ଲାଭଟା କହିଲି ବା ସେଇ ସମୟ ଯେଉଁ 15-20 ମିନିଟ୍ ସେମାନେ ଅନ୍ୟମନସ୍କ ହେବେ ନାହିଁ, ଅନ୍ୟ କାହାକୁ ଗାଳି ଦେଇନାହାନ୍ତି, କାହାକୁ ଖରାପ କଥା କହିନାହାନ୍ତି, କାହାକୁ ଖରାପ ଚିନ୍ତନ କରିନାହାନ୍ତି, ଗୋଟେ ନିୟମ ଭାବରେ କେବଳ ପଢ଼ି ଯାଉଛନ୍ତି। ପଢ଼ିଯିବାରେ ବା କହିଲି ସେଇ ସମୟ ଟିକକ ଆପଣଙ୍କ ଶାନ୍ତ ମନ ରହିବ, କିନ୍ତୁ ପଢ଼ି ସାରିଲା ପରେ ପୁଣି ପୂର୍ବ ବ୍ୟବସ୍ଥା ଫେରି ଆସିବ ନା ନାହିଁ? ଯଦି ଅର୍ଥକୁ ଚିନ୍ତନ କରିବା, ସେଥିରେ କ'ଣ ଲେଖା ହେଇଛି? ଧରନ୍ତୁ ଗୋଟେ ବାକ୍ୟରେ ଲେଖା ହେଇଛି, ହେ ପ୍ରଭୁ ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଏଇଟାକୁ ମୁଁ କେବଳ ପଢ଼ିବି, ମୁଁ ଯଦି ବୁଝନ୍ତି ମୁଁ ଯାହା କରୁଛି, ଯାହା କହୁଛି, ଯାହା ଚିନ୍ତନ କରୁଛି, ତାକୁ ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି, ତାହେଲେ ମୋର ଗୋଟେ ମନର ପ୍ରଭାବ ପଡ଼ନ୍ତା। ମୁଁ ତାହେଲେ ଗୋଟେ ଚିନ୍ତନ କରୁଛି ଯେତେବେଳେ ପରର ଧନ ପ୍ରତି, ପରର ମାନେ କୌଣସି ସୌନ୍ଦର୍ଯ୍ୟ ପ୍ରତି ଯେତେବେଳେ ମୁଁ ଲୋଭଗ୍ରସ୍ତ ହେଉଛି, ଈଶ୍ୱର ତ ଜାଣି ନେଉଥିବେ, ମୁଁ ସତର୍କ ହୁଅନ୍ତି ନା, ମୋର ଲାଭ ହୁଅନ୍ତା, ପଢ଼ିବାରେ ବି ଲାଭ ହୁଅନ୍ତା, ଅର୍ଥ ବୁଝିବା ଦ୍ୱାରା ମୋ ଜୀବନ ଚକ୍ରଟା ବଦଳି ଯାଆନ୍ତା। କେବଳ ପଢ଼ିବା ଦ୍ୱାରା ଗୋଟେ ପଦ୍ଧତି ରକ୍ଷା ହେଉଛି। ଯେମିତି ଆପଣ ଦେଖିଛନ୍ତି ଆଗରୁ ସବୁ ହଳ କରୁଥିଲା ବେଳେ ହଳୁଆମାନେ ଭାରି ସୁନ୍ଦର ଗୀତ ଗାଆନ୍ତି। କାହିଁକି କୁହନ୍ତୁନି, ପରିଶ୍ରମଟା ଲାଘବ ହେବା ପାଇଁ ସେମାନେ ଗୀତ ଗାଇ ମନକୁ ଆନନ୍ଦ କରି ଗୀତ ଗାଆନ୍ତି। କିନ୍ତୁ ଆପଣ ଭାବନ୍ତୁନି ଯେ ପଢ଼ିଦେବା ଦ୍ୱାରା ସବୁ ଲାଭ ହେଇଯିବ। ମନ୍ତ୍ର ଜପ କରିବା ଆବଶ୍ୟକ, ଅନାବଶ୍ୟକ ବୋଲି ମୁଁ କହୁନାହିଁ, କିନ୍ତୁ ମନ୍ତ୍ର ଜପ କରିବା କ'ଣ ପାଇଁ? ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ, ଯେ ମନ୍ତ୍ରଟି ମୋର ସ୍ମରଣରେ ରହିବା ଆବଶ୍ୟକ।
ନା, ମନ୍ତ୍ରଟି ବର୍ତ୍ତମାନ ପୁସ୍ତକରେ ଅଛି, ପୁସ୍ତକରୁ ମୋର ମସ୍ତକକୁ ଆସିବା ଦରକାର। ତ ଆମେ ଶ୍ରେଣୀରେ ପାଠ ପଢ଼ିଲା ବେଳେ କ'ଣ କରନ୍ତି? ପାଠଟା ଯାହା ବହିରେ ଅଛି ତାକୁ ଆମେ ମୁଣ୍ଡକୁ ନେଇ ମୁଣ୍ଡକୁ ଯାହା ଆଣିଛନ୍ତି ତାକୁ ପରୀକ୍ଷା ହଲରେ ଲେଖନ୍ତି ନା ଖାତା ବହିରେ ଧୀରେ ଲେଖିବେ।
ଆଣିବା ଦରକାର। ଆଜ୍ଞା,
ସେଥିପାଇଁ ଶାସ୍ତ୍ରକାର ଲେଖିଛି, ପୁସ୍ତକେଷୁ ଚଜା ବିଦ୍ୟା, ପୁସ୍ତକ ଭିତରେ ଯେଉଁ ବିଦ୍ୟା ଅଛି, ପରହସ୍ତମ ଗତମ ଧନମ, ଯାହାକୁ ପରକୁ ଯେଉଁ ଧନ ଦେଇଛନ୍ତି, ସମୁଦପନ୍ନେଷୁ କାର୍ଯ୍ୟେଷୁ, କାର୍ଯ୍ୟ ଯେତେବେଳେ ଆବଶ୍ୟକତା ଆପଣ ପଡ଼ିବ, ନତଦ ନା ନସା ବିଦ୍ୟା ନତଦ ଧନ, ସେ ବିଦ୍ୟା ବି କାମରେ ଲାଗିବନି କି ସେ ଧନ ବି କାମରେ ଲାଗିବନି। ସେମିତି ମାନେ ଜପ କରିବା ଦ୍ୱାରା କ'ଣ, ବହି ଭିତରେ ଥିବା ପାଠଟାକୁ ଆମ ମସ୍ତିଷ୍କକୁ ନେଇ ଆସିବା। ନେଇହେଲେ କ'ଣ ଲାଭ ହେବ ନା, କାଲି ସକାଳେ ମୁଁ ଯେତେବେଳେ କୌଣସି ଲୋକ ଅର୍ଥ ବୁଝିବି, ସେ ଅର୍ଥଟାକୁ ବୁଝିଲା ବେଳେ ମୋର ଗୋଟେ ଲାଭ ହେବ କ'ଣ, ସେ କଥାଟା ମୁଁ ସାଙ୍ଗେ ସାଙ୍ଗେ କହିଦେବି। କିନ୍ତୁ ସବୁବେଳେ ବୁଝିବା ଦରକାର। ପ୍ରଥମେ ପ୍ରଥମେ କୁହାଯାଇଛି ତୁମେ କିଛି ମନ୍ତ୍ର ଜପ କର, କାରଣ ତୁମେ ସମାଜରେ ଗୋଟେ ସୁସ୍ଥ ସବଳ ସମର୍ଥ ଜୀବନ ଯାପନ କରିବା ପାଇଁ, ସଦାଚାରୀ ଜୀବନ ଯାପନ କରିବା ପାଇଁ ପ୍ରାତଃକାଳରେ, ସାୟଂକାଳରେ, ସନ୍ଧି ବେଳାରେ ବସି କିଛି ମନ୍ତ୍ରକୁ ଜପ କର। ମନ୍ତ୍ରକୁ ଜପ କଲେ କ'ଣ ହେବ? ତୁମ ମନ ସ୍ଥିର ହେବ। ମନ ସ୍ଥିର ହେଲେ ତୁମେ ଯେଉଁ କାମ କରିବ ସେଥିରେ ପରକୁ ଠକେଇବନି, ଅନ୍ୟ କାମ କରିବନି, ଶାନ୍ତ ମନରେ ଯେଉଁ କାମ କରିବ ସର୍ବଦା ଗୋଟେ ଶାନ୍ତ ପରିବେଶ ସୃଷ୍ଟି ହେବ। ଏହା ଗୋଟେ ପ୍ରାଥମିକ କାମ। କିନ୍ତୁ ଅର୍ଥ ନ ବୁଝିଲେ ଓ ସମ୍ବନ୍ଧ ନ କଲେ କ'ଣ ଲାଭ ହେବ ସେ ମନ୍ତ୍ରକୁ?
ମୁଁ ଜୀବନ ବୁଝିବାକୁ ପଡ଼ିବ ଏବଂ ତାର
ସମ୍ବନ୍ଧ କରିବାକୁ ପଡ଼ିବ। ନାଇଁ, ମୁଁ ଜୀବନ ସାରା ବୁଦ୍ଧି ମୁଁ ଗୁରୁଜନମାନଙ୍କୁ ଭକ୍ତି କରିବା ଉଚିତ, ଦୈନିକ ବାପାଙ୍କୁ ଗାଳି ଦେଉଥିବି, ତାକୁ ଯଦି ଜଣେ ପଚାରିବ କି ତୁ ସକାଳୁ ବା ପଢ଼ୁଥିଲୁ ଏ କଥାଟାକୁ, ନା ପଢ଼ିବା ସହିତ ୟାର କରିବାର ସମ୍ପର୍କ କ'ଣ? ପଢ଼ିବାଟା ମୋର ଗୋଟେ ବହି ଖୋଲିକି ପଢ଼ିବାଟା ଗୋଟେ ପାଠ, ତାହେଲେ ବଡ଼ କ'ଣ? ବହୁତ ପିଲା ଅଛନ୍ତି ମୁଖସ୍ଥ କରିଦିଅନ୍ତି,
ଘୋଷି ଦେଇଥାନ୍ତି,
ଘୋଷି ଦିଅନ୍ତି, କିନ୍ତୁ ସାରାଂଶ ଲେଖିପାରନ୍ତିନି। ଯେତେବେଳେ ପରୀକ୍ଷାରେ ଲେଖାଯାଏ ୟାର ସରଳାର୍ଥଟେ ଲେଖ, ସରଳାର୍ଥଟା ଘୋଷା କାମ କରିବନି, ସରଳ ଅର୍ଥଟା ହେଉଛି ସମ୍ବନ୍ଧ କରିକି ଲେଖିବ। ମାନେ ଯେଉଁ 10 ପଦ ପଢ଼ିଛି ସେ 10 ପଦରୁ ଗୋଟେ ସାର କଥାଟା ଲେଖିବ। ସେ ପିଲା କେବଳ ମୁଖସ୍ଥ କଲେ ହେବନି, ତାକୁ ଅନ୍ତରସ୍ଥ ଭିତରେ ରଖି ପୁଣି ତାକୁ ନିଜ ଜୀବନରେ ପ୍ରୟୋଗ କରିବ। ଏଥିପାଇଁ ମନ୍ତ୍ର ହେଉଛି ଗୋଟେ ପ୍ରାଥମିକ କାମ। ଆମକୁ ଯେମିତି ଦେଖନ୍ତୁ ଅ ଆ ବା ABCD ଆମେ ପ୍ରଥମେ ସ୍ଲେଟ୍ରେ ଲେଖନ୍ତି। ସ୍ଲେଟ୍ରେ ଲେଖିଲା ବେଳେ ବାରମ୍ବାର ବାରମ୍ବାର ତା ଉପରେ ମଡ଼ାନ୍ତି। ବାରମ୍ବାର ମଡ଼େଇବା ଦ୍ୱାରା କ'ଣ ହୁଏ ନା, ଅନ୍ୟ ମନସ୍କ ହେଲେ ବି ଏମିତି ଅଟା ଲେଖିଦିଅନ୍ତି। ଆପଣ ଦେଖିବେ ଯେଉଁମାନେ ସବୁ ପ୍ରଥମେ ହାରମୋନିୟମ ଶିଖନ୍ତି, ସେ ରିଟ୍ ଉପରେ ସା ରେ ଗା ମା ପାଧା ନିଶା ଲେଖିଦିଅନ୍ତି, ଲେଖି ସା ରେ ଏମିତି ମାରନ୍ତି। କିନ୍ତୁ ଯେତେବେଳେ ଅଭ୍ୟାସ ହେଇଯାଏ, ଦେଖିଛନ୍ତି ବଡ଼ ବଡ଼ ଗାୟକମାନେ ଦର୍ଶକଙ୍କୁ ଦେଖିକି ସେ ଗୀତ ବୋଲି ଦିଅନ୍ତି। ଠିକ୍ ସେମିତି ଆମେ ଅଭ୍ୟାସ କରିବା ଦ୍ୱାରା ମନ୍ତ୍ରଟା ମୋର ମୁଖସ୍ଥ ହେଇଗଲା, ଅଭ୍ୟାସରେ ପରିଣତ ହେଇଗଲା, ଯେଉଁଠି ପାରେ ସେଠି ସେ ଶ୍ଳୋକଟା ମନ୍ତ୍ରଟା ମୁଁ କହିପାରିବି, ଏଥିରେ ମୋର କ'ଣ ଲାଭ ହେବ? ଯଦି ମୁଁ ତା ଅର୍ଥଟା ନ ବୁଝିବି, ତାକୁ ଯଦି ଜୀବନରେ ପ୍ରୟୋଗ କରିବିନି, ଯାହା ଲେଖିଛି ତା ମୋର ଜୀବନଟାକୁ ଯଦି ସରଳ କଲାନି, ତାହେଲେ ମିଳିଲା କ'ଣ? ମୋର ପ୍ରଥମ କଥା ହେଉଛି ମୁଁ ଯାହା ପଢ଼ୁଛି ମୁଁ ତାକୁ ବୁଝିବି, ବୁଝିକି ତାକୁ ନିଜ ଜୀବନରେ ଆଗେ ପ୍ରୟୋଗ କରିବି। ନିଜ ଜୀବନରେ ପ୍ରୟୋଗ କରିସାରିଲା ପରେ ଅନ୍ୟକୁ କହିବି। ସେଥିପାଇଁ ଶାସ୍ତ୍ରରେ ଚାରିଟା ବାଟ ଅଛି: ଶ୍ରବଣ, ମନନ, ନିଦିଧ୍ୟାସନ, ସାକ୍ଷାତକାର। ଆଗେ ଶୁଣ ବା ପଢ଼, ପଢ଼ିବା ଦ୍ୱାରା ନିଜେ ଶୁଣ, ମନନ ତାକୁ ମନନ କର, ତାକୁ ନିଦିଧ୍ୟାସନ ନିଜେ ପ୍ରୟୋଗ କର, ତାପରେ ସାକ୍ଷାତକାର, ତାପରେ ତୁମେ ଭଲରେ ତାକୁ ଅନୁଭବ କରି ଅନ୍ୟମାନଙ୍କୁ କୁହ, ହେଲେ ସେ କିଛି ପ୍ରଭାବ ପକାଇବ। ମନ୍ତ୍ର ଜପର ପ୍ରାଥମିକ କାମରେ ଏତିକି।
ଆଜ୍ଞା, ତେବେ ମନ୍ତ୍ର ଜପ କଲାବେଳେ ଅନେକ ଜାଗାରେ ଦେଖାଯାଇଛି, କୁହନ୍ତି ଯେ ମନ୍ତ୍ର ଶୁଣିଲେ ବା ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ମନ୍ତ୍ର ଜପକୁ ଯଦି ଆମେ ଶୁଣନ୍ତି ବା ଶ୍ରବଣ କରନ୍ତି, ତାହେଲେ ବି ଆମର କିଛି ନା କିଛି ଲାଭ ହେଇଥାଏ। ଯେମିତି ଶୁଣିଲେ ବି କିଛିଟା ଲାଭ ହେଇଥାଏ ମନ୍ତ୍ର ଜପ ଦ୍ୱାରା, ତେବେ ଶୁଣିବା ଦ୍ୱାରା ଅନ୍ୟର କ'ଣ ଲାଭ ହେଇଥାଏ?
ନାଇଁ, ପ୍ରଥମ ଶୁଣିବା ଲୋକଟା ଯଦି ବୁଝିପାରୁଥିବ ଲାଭ ହେବ,
ବୁଝିପାରୁଥିଲେ ହିଁ ଲାଭ ହେବ।
ଆଚ୍ଛା, ଜଣେ ଆପଣଙ୍କୁ ତାମିଲ ଭାଷାରେ ଗାଳି ଦେବ, ଆପଣ କିଛି କ୍ରିୟା ପ୍ରତିକ୍ରିୟା ହେବ? ରାସ୍ତାରେ ଯାଉଥିବା ଜଣେ ତାମିଲ ଲୋକ ଆପଣଙ୍କୁ ଗାଳି ଦେଉଛି, ମାନେ ବହୁତ ଖରାପ ଭାଷାରେ ଗାଳି ଦେଉଛି, କିନ୍ତୁ ଆପଣ କାହିଁ ପ୍ରତିକ୍ରିୟା ହେଉନାହାନ୍ତି? ତାର ମୂଳ କଥା ହେଉଛି ତାମିଲ ଭାଷା ଆପଣ ବୁଝିନାହାନ୍ତି। ଯଦି ଓଡ଼ିଆ ଭାଷାରେ ଆପଣ ଜଣେ କହିବ ଏଭଳିଆ ଖରାପ ଲୋକଟେ କେହି ନାହାନ୍ତି, ଆପଣ ନିଶ୍ଚିତ ପଛକୁ ବୁଲେଇ ଚାହିଁବେ, ବିରକ୍ତି ହେବେ ନା ନାହିଁ?
ଆଜ୍ଞା।
ସେଭଳି ଯେଉଁ ମନ୍ତ୍ରଟା ଜଣେ ପଢ଼ୁଛି ଲାଭ ହେବ ସେତେବେଳେ ଯଦି ସେ ଲୋକଟା ବୁଝିପାରୁଥିବ। ଧରନ୍ତୁ ବାରମ୍ବାର ପଢ଼ୁଛି ସତ୍ୟମ ବ୍ରୁୟାତ ପ୍ରିୟମ ବ୍ରୁୟାତ ମା ବ୍ରୁୟାତ ସତ୍ୟମ ପ୍ରିୟମ, ସତ୍ୟ କୁହ ପ୍ରିୟ କୁହ ଅପ୍ରିୟ ସତ୍ୟ କୁହ ନାହିଁ, ଗୋଟେ ଶ୍ଲୋକ ପଢ଼ୁଛି ଜଣେ, ହଠାତ୍ ଜଣେ ଲୋକ ଶୁଣିଲା, ସେ କ'ଣ ଶୁଣିଲା? ସତ୍ୟମ ବ୍ରୁୟାତ ସତ୍ୟ କୁହ, ପ୍ରିୟମ ବ୍ରୁୟାତ ପ୍ରିୟ ସତ୍ୟ କୁହ, ମା ବ୍ରୁୟାତ ସତ୍ୟମ ପ୍ରିୟମ ଅପ୍ରିୟ ସତ୍ୟ କୁହ ନାହିଁ। ତେଣୁ ସେ ଲୋକଟା ଭାବିବ ମୁଁ ତ ବହୁ ଲୋକଙ୍କୁ ମୁହେଁ ମୁହେଁ କହିଦେଉଛି କଥାଟା, ତେଣୁ ମୁଁ ଅପ୍ରିୟ ସତ୍ୟ କାହିଁକି କହିବି? ୟା ଦ୍ୱାରା କିଛି ଲାଭାନ୍ୱିତ ହେବ ନା। ଯଦି ସେ ଅର୍ଥ ବୁଝିପାରୁନଥିବ, ସେ ତାର ଭାବିବ କ'ଣ ପଢ଼ା ହେଉଛି ଆଉ କ'ଣ। ସଂସାରରେ ଏମିତି ଅନେକ କଥା ପଢ଼ା ହେଉଛି। ବହୁତ ଲୋକ, ମୁଁ ଗୋଟେ ମନ୍ଦିରର ଉଦାହରଣ ଦେଉଛି, ନାଁ କହିବିନି, ମୁଁ ପ୍ରାତଃକାଳରେ ଉଠିକି ଦେଖିଲା ବେଳକୁ କେସେଟଟା ଲଗେଇ ଦେଇକି ତାଙ୍କର ସମସ୍ତେ ମନ୍ଦିର ସାରା ଶୋଇଛନ୍ତି। ମାନେ କେସେଟଟା ବାଜୁଛି,
ମନ୍ତ୍ର ଉଚ୍ଚାରଣ,
ମନ୍ତ୍ର ଉଚ୍ଚାରଣ, ସେ କେସେଟର ମନ୍ତ୍ର ଅଛି ତାର ପଢ଼ୁଛି। ମୋ କଥା ବୁଝ। ତେଣୁ ଏଇ ଯେଉଁ ଏହା ଦ୍ୱାରା ନା ତାଙ୍କର କ'ଣ ଲାଭ ହୁଏ ନା ଶ୍ରୋତା ମଣ୍ଡଳୀର କ'ଣ ଲାଭ ହୁଏ।
ଶ୍ରୋତାଙ୍କର ସେତେବେଳେ ଲାଭ ହେବ ଯେଉଁ ଜିନିଷ ବୁଝିବା ଦ୍ୱାରା ତାଙ୍କ ଜୀବନକୁ ମାର୍ଗକୁ ସତର୍କ କରାଇବ। ଯେମିତି ଜଣକୁ କୁହାଗଲା ଚୋରି କରିବା ମହାପାପ, ଦାନ କରିବା ମହାପୁଣ୍ୟ, ଲୋକଟି ବିଚାର କଲା ଅନ୍ୟର ଧନକୁ ଚୋରି କରିବା ଦ୍ୱାରା ମହାପାପ ହୁଏ, ମୁଁ ଚୋରି କରିବି ନାହିଁ। ଅନ୍ୟକୁ ଦାନ ଦେବା ଦ୍ୱାରା ପୁଣ୍ୟ ହୁଏ, ମୁଁ ଚେଷ୍ଟା କରିବି ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଟିକେ ଦାନ କରିବି। ୟା ଦ୍ୱାରା କ'ଣ ହୁଏ ନା, ତା ବି ଶବ୍ଦଟାକୁ ଶୁଣିବା ପରେ ତା ଭିତରେ ଗୋଟେ କ୍ରିୟା ପ୍ରତିକ୍ରିୟା ହେଲା। ପ୍ରାଥମିକ ଲୋକଙ୍କୁ ଆଣିବା ପାଇଁ, ଆଧ୍ୟାତ୍ମିକ ଜଗତକୁ ଆଣିବା ପାଇଁ, ଧର୍ମ କାର୍ଯ୍ୟରେ ବିନିଯୋଗ କରିବା ପାଇଁ ମନ୍ତ୍ର ଜପଟା ପ୍ରାଥମିକ ଭାବରେ ଆବଶ୍ୟକ।
ଆଜ୍ଞା, ଆପଣ ଏଇ ଯେଉଁ କହିଲେ ଯେ ଆଧ୍ୟାତ୍ମିକ ଜଗତକୁ ଗୋଟେ ଜଣକୁ ଆଣିବା ପାଇଁ ହେଲେ ମନ୍ତ୍ର ଜପଟା ଗୋଟେ ପ୍ରାଥମିକ ପଦକ୍ଷେପ ବୋଲି କହିବା। ତେବେ ଏଇ ମନ୍ତ୍ର ଜପ ଦ୍ୱାରା ଏବଂ ମନ୍ତ୍ରକୁ ଖାଲି ଜପ କରିବା ନୁହେଁ, ତାକୁ କାର୍ଯ୍ୟରେ ଲଗାଇବା ବା ତାକୁ ବୁଝିବା ଦ୍ୱାରା ସଂସାରର ଯେଉଁ ମାୟା ମୋହ, ଯେଉଁ ଦ୍ୱାରା ଗୋଟେ ମଣିଷ ସବୁବେଳେ ମୋହଗ୍ରସ୍ତ ହେଇ ରହୁଛି, ସେଠୁ ଦୂରେଇ ଯାଇପାରିବ କି?
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ମଣିଷ ମରିବ ନିଶ୍ଚିତ। ମଣିଷ ମରିବ ଦିନେ, ଜନ୍ମ ହୋଇ ଦେବତା ବି ମରେ, ସାର୍ଥକ ମରଣ ତାର ଯାହା ପାଇଁ ମାଟି ଗୋଡ଼ି ଝୁରେ। ଏଇ ବାକ୍ୟଟାକୁ ତ ଆମେ ସମସ୍ତେ ଜାଣିଛନ୍ତି। ଆଚ୍ଛା, ସଂସାରରେ କୋଉ ଲୋକଟା ମରିବ ନାହିଁ ବୋଲି ଜାଣିନି କୁହନ୍ତୁ?
ସମସ୍ତେ ମରିବେ ବୋଲି ଆମେ ଜାଣିଛୁ।
ଆଚ୍ଛା, ଏଇ ବାକ୍ୟଟାକୁ କେତେ ଦିନ ମୁଖସ୍ଥ କରିଛନ୍ତି ଜଣେ ମାୟାରୁ କି ମୁକ୍ତ ହେଲେଣି? ଆଜ୍ଞା। ଯଦି ପଢ଼ିଯିବା ଦ୍ୱାରା ମାୟାରୁ ମୁକ୍ତ ହୁଅନ୍ତି। ଦେଖନ୍ତୁ, ମଣିଷ ଯେଉଁଦିନ ବୁଝିନେବ ମୋତେ ଦିନେ ସବୁ ଛାଡ଼ିକି ଯିବାକୁ ପଡ଼ିବ, ସେ ଏବେଠାରୁ ଛାଡ଼ିବା ଆରମ୍ଭ କରିବ। ମୋ କଥା, ଦିନେ ମୋତେ ସବୁ ଛାଡ଼ି ଯିବାକୁ ପଡ଼ିବ। ଗୋଟେ ପିଲା ଜୀବନ ସାରା ବୁଝେ, ମୁଁ ଯେଉଁ ମାନେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ସ୍କୁଲରେ ପଢ଼ୁଛି, ଧରନ୍ତୁ ଗୋଟେ ସ୍କୁଲରେ ପ୍ରାଇମେରୀ ସ୍କୁଲ ଅଛି, ମାଇନର ସ୍କୁଲ ଅଛି, ହାଇସ୍କୁଲ ଅଛି, ଧରି ନିଆଯାଉ। ସେଇ ପରିସରରେ ସେ ପ୍ରଥମ ଶ୍ରେଣୀରୁ ଦ୍ୱିତୀୟ ଶ୍ରେଣୀ, ଦ୍ୱିତୀୟ, ତୃତୀୟ, ଏମିତି ହେଇ ହେଇକି ଦଶମ ଶ୍ରେଣୀ ପହଞ୍ଚିଲା। ଦଶମ ଶ୍ରେଣୀ ପହଞ୍ଚିଲା ବେଳେ ଟେଷ୍ଟ ପରୀକ୍ଷା ପରେ ତାଙ୍କୁ ଛୁଟି କରିଦିଆଯାଏ, ଦେଖିଛନ୍ତି ନା?
ଆଜ୍ଞା।
କାହିଁ ଛୁଟି କରିଦିଏ ଜାଣିଛନ୍ତି?
ଘରେ ରହିକି ପ୍ରିପେୟାର ହେବା ପାଇଁ।
ପିଲା ସ୍କୁଲ ପରିସରରୁ ବାହାରକୁ ଯାଉ।
ଆଚ୍ଛା, ଏଇଟା ଗୋଟେ ପ୍ରାଥମିକ ଯୋଜନା।
ପ୍ରାଥମିକ ଯେଉଁ ପିଲା ଘରେ ବସିକି ଟିକେ ଅଧିକ ପଢ଼ିବ, କ୍ଲାସକୁ ଆସିଲେ ନିୟମିତ ଭାବରେ ଅଧିକ ଟିକେ ପଢ଼ାପଢ଼ି କରିପାରିବ ଏବଂ ସ୍କୁଲ ପିଲାଟି ମଧ୍ୟ ବୁଝିବା ଦରକାର ମୋତେ ଦିନେ ସ୍କୁଲ ଛାଡ଼ିବାକୁ ପଡ଼ିବ। ଏଇ ଯେଉଁ ମାନସିକ ପ୍ରସ୍ତୁତି ରହିଲେ ସେ ଛାଡ଼ିବ କାହିଁକି? ଦେଖନ୍ତୁ, ସେ ଜାଣୁଛି ଏକୁ ଛାଡ଼ିଲେ ଆଉ ଗୋଟେ ଭଲ ଜାଗା ଯିବି, ମାନେ ହାଇସ୍କୁଲ ଛାଡ଼ିଲେ କଲେଜ ଯିବି।
କଲେଜ ଯିବ, ଆଜ୍ଞା।
ମନୁଷ୍ୟ ଯେଉଁଦିନ ବୁଝିନେବ ଇଏ ସଂସାର ଛାଡ଼ିଲେ ପ୍ରଭୁ ମୋତେ ଗୋଟେ ଭଲ ଜାଗାରେ ପହଞ୍ଚେଇବେ, ଏ କଥାକୁ ଶୁଣିଲା ପରେ ତା ଭିତରେ ମନର ପ୍ରତିକ୍ରିୟା ହେବ। ଆଧ୍ୟାତ୍ମିକ ଜଗତରେ କେବଳ ଶୁଣିଦେଲେ କେହି ମାୟା ମୋହରୁ ଚାଲିଯିବ ନାହିଁ, ତାକୁ କ୍ରିୟାରେ ଲଗେଇଲେ, ତାକୁ ଜୀବନରେ ପ୍ରୟୋଗ କଲେ କ୍ଷଣିକରେ ଚାଲିଯିବ, ବଡ଼ କଥା କିଛି ନାହିଁ। ଆଚ୍ଛା, ଭାଗବତରେ ଗୋଟେ କଥା ଲେଖା ହେଇଛି, ବୟସ ତୃତୀୟ ପ୍ରାପତେ ତେବେ ଚଳିବ ବନପଥେ। ବୟସ 50ରୁ ପାର ହେଇଗଲେ ତେବେ ତୁମେ ବାନପ୍ରସ୍ଥ ଜୀବନ ବଣକୁ ପଳେଇବ। ଏକ ଭାଗବତ କିଏ ପଢ଼ୁନି କୁହନ୍ତୁ? କେତେ ଲୋକ 50 ବର୍ଷ ପରେ ଘର ଛାଡ଼ି ପଳେଇଲେଣି। ମୋ କଥା
50 ବର୍ଷ ପରେ ଲୋଭ ଆହୁରି ଗ୍ରାସ
ଅଧିକ, କାରଣ ସଂସ୍କାର ଅଛି, ସଂସ୍କାର ଅଛି। ତେଣୁ ମୋ କଥା ହେଉଛି ପଢ଼ିବା ସହିତ କାହାର ମାୟା ସୃଷ୍ଟି ନାହିଁ। ମାୟା ସେତେବେଳେ ଆସିବ, ବା ମାୟା କହିଲେ ବା ଯାହାକୁ ଆମେ କହୁଛେ ସେତେବେଳେ ଆସିବ, ମଣିଷ ଯେତେବେଳେ ବୁଝିବ ଏ ସଂସାରକୁ ଦିନେ ମୋତେ ଦିନେ ଛାଡ଼ିକି ଯିବାକୁ ପଡ଼ିବ, ତେଣୁ ଏତେ ଆସକ୍ତିରେ ନ ପଡ଼ି ଧୀରେ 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 ଛାଡ଼ିବା, ଛାଡ଼ିଦେଲେ ସେଥିରେ ଛାଡ଼ିଦେଲେ ଏତେ ଦୁଃଖ ହେବନି। ମୋ କଥାଟା ବୁଝିପାରୁଛନ୍ତି ତ? ମଣିଷ ମରିବା ପାଇଁ କାନ୍ଦେନି, ସେ ତ ଜାଣିଛି ନିଶ୍ଚିତ ଦିନେ ମୋତେ ମୃତ୍ୟୁ ଲାଭ କରିବ। କିନ୍ତୁ ମୃତ୍ୟୁ ପୂର୍ବରୁ ସେଇ ଲୋକ ବେଶୀ କାନ୍ଦେ, ସେଇ ଲୋକ ବେଶୀ କଷ୍ଟ ପାଏ ଯାହାର ମୃତ୍ୟୁ ପର୍ଯ୍ୟନ୍ତ ଆସକ୍ତି ରହେ। ଯେ ମୃତ୍ୟୁ ପୂର୍ବରୁ ନିଜକୁ ପ୍ରସ୍ତୁତ କରିଦେଇଛି ମୋତେ ଯିବାକୁ ପଡ଼ିବ, ସେ ମୃତ୍ୟୁକୁ ଭୟ କରେ ନା, ବରଂ ମୃତ୍ୟୁକୁ ଜୟ କରେ। ବୁଝୁଛନ୍ତି ନା କଥା? ତେଣୁ ସେଇ ଲୋକ ମାୟାକୁ କାଟିଦେବ ଯେଉଁ ଲୋକ ଜାଣିବ ଯେ ମୋତେ ଦିନେ ଜୀବନରେ ସବୁ କିଛି ଛାଡ଼ିକି ଯିବାକୁ ପଡ଼ିବ, ତେଣୁ ଛାଡ଼ିବା ଅଭ୍ୟାସ କରିଦେବ।
ଆଜ୍ଞା, ତେବେ ଅଭ୍ୟାସ ଦ୍ୱାରା ହିଁ ସବୁକିଛି ସମ୍ଭବପର ଏବଂ ଅଭ୍ୟାସ ଦ୍ୱାରା ଆମେ କେବଳ ମନ୍ତ୍ର ଜପ କରିବା ନୁହେଁ, ମନ୍ତ୍ରକୁ ମଧ୍ୟ କାର୍ଯ୍ୟରେ ଲଗାଇବା। ତାର ଧ୍ୱନି ପ୍ରତିଧ୍ୱନିକୁ ଯଦି ଆମେ କାର୍ଯ୍ୟରେ ଲଗାଇ ପାରିବା ତାହେଲେ ନିହାତି ଆମର କିଛି ନା କିଛି ଉପକାର ହେବ। ତେବେ ଧନ୍ୟବାଦ ପଣ୍ଡିତଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।